କୋଭିଡ-19ର ମୁକାବିଲା ପାଇଁ ଅନେକ ପ୍ରକାର ନିଷ୍ପତ୍ତି ନିଆଯାଉଛି ଏବଂ ଏଭଳି ଏକ ସମୟରେ ଲକଡାଉନର ସମୟରେ ଅତ୍ୟାବଶ୍ୟକ ନଥିବା ସାମଗ୍ରୀ ଡେଲିଭରି କରିପାରିବେ ନାହିଁ ଇ କମର୍ସ କମ୍ପାନୀ। ଏହା ଉପରେ କଟକଣା ବଳବତ୍ତର ରହିବ। ଏନେଇ ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶନାମା ଜାରି କରିଛି। 20 ଏପ୍ରିଲ ପରେ ଏସବୁ ସାମଗ୍ରୀର ବିକ୍ରି ଏବଂ ଡେଲିଭରି ଲାଗି ଆଗରୁ ଅନୁମତି ଦିଆଯାଇଥିବା ବେଳେ ଏବେ ଗୃହ ମନ୍ତ୍ରଣାଳୟ ନୂଆ ଗାଇଡଲାଇନ୍ ଜାରି କରିଛି। ଏନେଇ ଗୃହ ମନ୍ତ୍ରଣାଳୟ ଟ୍ୱିଟ୍ କରିଛି ଯେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ପୂର୍ବର ନିର୍ଦ୍ଦେଶନାମାରେ କାହିଁକି ପରିବର୍ତ୍ତନ କରାଯାଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳିନି। ମୋବାଇଲ ଫୋନ୍, ଟିଭି, ଲ୍ୟାପଟପ୍ ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ 20 ଏପ୍ରିଲରୁ ଅନଲାଇନରେ ଉପଲବ୍ଧ ହେବ। ଏହାର ଡେଲିଭରି ପାଇଁ ଗାଡ଼ି ଚଳାଚଳ ସମ୍ବନ୍ଧିତ ଅନୁମତି ସମ୍ପୃକ୍ତ ବିଭାଗରୁ ଆଣିବାକୁ ପଡ଼ିବ ବୋଲି କୁହାଯାଇଥିଲା। ତେବେ ଅଚାନକ ଆଜି ଏହା ଉପରେ କଟକଣା ଲଗାଯାଇଛି।